ଭଲିବଲ ଟୁର୍ଣ୍ଣାମେଣ୍ଟର ଶୁଭାରମ୍ଭ। କୁନ୍ଦୁରା ବ୍ଲକ କୁନ୍ଦୁରା ଗ୍ରାମ ପଞ୍ଚାୟତର ଜିରାଗୁଡ଼ା ଗ୍ରାମଠାରେ ଭଲିବଲ ଟୁର୍ଣ୍ଣାମେଣ୍ଟର ଶୁଭାରମ୍ଭ ହୋଇଛି। ଏହି ଟୁର୍ଣ୍ଣାମେଣ୍ଟରେ ମାଲକାନଗିରି, ଜୟପୁର, ନବରଙ୍ଗପୁର, କୋଟପାଡ଼, ବୈପାରିଗୁଡ଼ା ଓ କୁନ୍ଦୁରା ବ୍ଲକରୁ 16ଟି ଦଳ ଭାଗ ନେଇଥିବା ଜଣାଯାଇଛି। ଆଗାମୀ 25 ତାରିଖ ଦିନ ସେମିଫାଇନାଲ ଓ 27 ତାରିଖରେ ଫାଇନାଲ ଖେଳାଯିବ ବୋଲି ଆୟୋଜକ ମା ବୁଢ଼ୀ ଠାକୁରାଣୀ ଭଲିବଲ ଟୁର୍ଣ୍ଣାମେଣ୍ଟ ପରିଚାଳନା କମିଟି ସଦସ୍ୟ ଧନୁର୍ଜୟ ଗଣ୍ଡା, ଦାମୋଦର ଗଣ୍ଡା, ବିଶ୍ୱନାଥ ଭାତ୍ରା ପ୍ରମୁଖ ସୂଚନା ଦେଇଛନ୍ତି। ଆଜିର ଏହି ଶୁଭାରମ୍ଭ କାର୍ଯ୍ୟକ୍ରମରେ କୁନ୍ଦୁରା ସରପଞ୍ଚ ପାର୍ବତୀ ଫାପୁଣିଆ, ବ୍ଲକ ବିଜୁ ଜନତା ଦଳ ସଭାପତି ବୃନ୍ଦାବନ ମାଲିକ, ଯୁବ ସଭାପତି ରମାକାନ୍ତ ମିଶ୍ର, ବରିଷ୍ଠ ନେତା ରାଧା ବିନୋଦ ସାମନ୍ତରାୟ ପ୍ରମୁଖ ଯୋଗଦେଇ ଶୁଭ ଉଦ୍ଘାଟନ କରିବା ସହ ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ। ପ୍ରଥମ ଦିନରେ ଜିରାଗୁଡ଼ା ଜେସିବି 6 ଏବଂ ଜାବଗୁଡ଼ା ଏବଂ କେବଡ଼ି ଏବଂ କୋଟପାଡ଼ ମଧ୍ୟରେ ଖେଳ ହୋଇଥିଲା। ଡାବୁଗୁଡ଼ା ଏବଂ କୋଟପାଡ଼ ଦଳ ବିଜୟୀ ହୋଇଥିବା ଜଣାଯାଇଛି। କୁନ୍ଦୁରାରୁ ନିରଞ୍ଜନ ପାଣିଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।